ନମସ୍କାର, ଆମ ଅତିଥିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଏଇଥିପାଇଁ ବହୁତ ଖୁସି ଲାଗୁଛି ଆଉ ଆପେ ଆପେ ଏତେ ହସ ବାହାରୁଛି, କାରଣ ଆମ ସହିତ ଅତିଥି ହିଁ ସେମିତି ଅଛନ୍ତି। ଆମ ସହିତ ଅଛନ୍ତି ଷ୍ଟାଣ୍ଡଅପ୍ କମେଡ଼ିଆନ ସତ୍ୟବ୍ରତ ଅଛନ୍ତି। ସତ୍ୟବ୍ରତ, ଆପଣଙ୍କୁ ସ୍ୱାଗତ କରୁଛି।
Hello, hello.
Hello. ଆପଣଙ୍କର ମାନେ ଷ୍ଟାଣ୍ଡଅପ୍ କମେଡି ଆମେ ବହୁତ ସାରା ଦେଖିଛୁ, ବଟ୍ ଗୋଟେ ସାଇକ୍ଲୋନକୁ ନେଇକି ଆପଣ କରିଥିଲେ ଯେ ଓଡ଼ିଶା କେମିତି ଚାରିଆଡ଼ୁ ଘେରିକି ରହିଛି, ତାକୁ ଯେଉଁ ଷ୍ଟେଟ୍ ଗୁଡ଼ାକ ରହିଛି ସେମାନେ କେମିତି ଓଡ଼ିଶାକୁ ସବୁ କିଛି ନେଇଯାଇଛନ୍ତି ଓଡ଼ିଶାରୁ।
ସାଇକ୍ଲୋନ ଆଉ ରସଗୋଲା।
ସାଇକ୍ଲୋନ ଆଣ୍ଡ ଏଇଟା ସେଇଟା ବହୁତ ହି ମାନେ ବହୁତ ଭାଇରାଲ ହେଇଥିଲା, ବହୁତ ପସନ୍ଦ ବି ହେଇଥିଲା।
ଦିଟା important ଜିନିଷ।
ଆଉ ଯୋଉ କଥାଟା ଆମେ ସବୁବେଳେ ଭାବୁ, ସେଇଟାକୁ ଆପଣ କେମିତି ମାନେ ଷ୍ଟାଣ୍ଡଅପ୍ କମେଡିରେ ଆଣିପାରନ୍ତି?
ତ ଦେଖନ୍ତୁ, ଭାବୁ ତ ଆମେ ଛୁଆବେଳୁ ହିଁ ଦେଖୁଛୁ ସାଇକ୍ଲୋନ, ଛୁଆବେଳୁ ହିଁ ଦେଖୁଛୁ କି ରସଗୋଲାକୁ ନେଇକି ଦୁଇଟା ଷ୍ଟେଟ୍ ଭିତରେ ୱାର୍ ଚାଲିଛି। ତ ମୋର ଏମିତି ଅବଜରଭେସନ୍, ମାନେ ବସି ବସି କେବେ ଗୋଟେ ଖଟି କରୁ ଆଉ ସେଇଠୁ ହିଁ ବାହାରିଲା କି ଭାଇ, ସବୁ ତ ବଙ୍ଗାଳୀ ୱେଷ୍ଟ ବେଙ୍ଗଲ ନେଇଯାଉଛନ୍ତି ଆମଠୁ, ଆଉ ସାଇକ୍ଲୋନଟା ନେଇଯାଉନାହାନ୍ତି। ମୁଁ କହିଲି, ହଁ, ୟା ଉପରେ କହିହେବ। ତ ତାପରେ ସେଟ୍ଟା ଲେଖିଲି ପୁରା ଆଉ।
କାରଣ ଆମଠୁ ଅଧିକ ସାଇକ୍ଲୋନ ଆଉ କେହି ସାମ୍ନା କରିନାହାନ୍ତି ଓଡ଼ିଶା।
ଆଉ ଏଇଥର ଆକ୍ଚୁଆଲି ଏଇ ଜୋକ୍ଟା ମୁଁ 2021ରେ ଲେଖିଥିଲି ଆଣ୍ଡ ସେତେବେଳେ ଗୋଟେ ସାଇକ୍ଲୋନ୍ ସିଆଡ଼କୁ ପଳେଇଥିଲା, ଆପଣ ମନେ ପଡ଼ୁଥିବ, है ନା? ଆସିବ ଆସିବ କହିଲା ଆମ ଆଡ଼କୁ ଆଉ ସିଆଡ଼ୁ ପଳେଇଲା ଆଉ ପୁରା ତାଙ୍କୁ ତେହସ ନହସ କରିଦେଲା।
ଏପଟୁ କିନ୍ତୁ West Bengal
କିନ୍ତୁ ଆମେମାନେ ଏତେ ସକ୍ଷମ ହେଇଯାଇଛୁ ଏବେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ କି ଆମେମାନେ ପୁରା ୱେଟ୍ ହିଁ କରିଥାଉ କି କେବେ ସାଇକ୍ଲୋନ୍ ନେକ୍ସଟ ଆସିବ।
ଓକେ, ଷ୍ଟାଣ୍ଡଅପ୍ କମେଡ଼ିଆନ ହେବାକୁ କାହିଁ ଚିନ୍ତା କଲେ? ବହୁତ ସାରା ଆପଣ ବିଟେକ୍ କରିଛନ୍ତି।
MBA କରିଛି।
ହଁ, MBA ବି କରିଛନ୍ତି। ଜବ୍ର କୌଣସି ଅଭାବ ଆପଣଙ୍କୁ ନଥିବ, ତ ଷ୍ଟାଣ୍ଡଅପ୍ କମେଡ଼ିଆନ ହେବାକୁ କାହିଁକି ଭାବିଲେ?
ଏମିତି ତ ନୁହେଁ କି ମୁଁ ଜବ୍ ନ କରିକି ଷ୍ଟାଣ୍ଡଅପ୍ କଲି। ମୁଁ ଆଗେ ଜବ୍ ବବ୍ କଲି। ଆକ୍ଚୁଆଲି କଲେଜ ବେଳୁ ଷ୍ଟାର୍ଟ କରିଦେଲି, 2016ରୁ ମୁଁ ଷ୍ଟାର୍ଟ କଲି। ଆଉ ଷ୍ଟାର୍ଟ ବି ଏମିତି ହେଲା କି ସାଙ୍ଗମାନେ ଯେବେ ବି ଖଟି କରନ୍ତି, ମୋତେ ସଦାବେଳେ ନିଅନ୍ତି ସାଙ୍ଗରେ। କହନ୍ତି, ତୋ ବିନା ଖଟି ଭଲ ଲାଗେନି। ମୁଁ କହିଲି, କାଇଁ, ମୁଁ ଏମିତି କ'ଣଟା କରେ? ନା, ତୁ ବହୁତ ମଜା କଥା କହୁ। ତାପରେ ଯେତେବେଳେ ୟୁଟ୍ୟୁବରେ ଟିକେ ଟିକେ ଷ୍ଟାଣ୍ଡଅପ୍ କଲଚରଟା ଆସୁଥିଲା, ତ ଦୁଇ ତିନିଟା ସାଙ୍ଗ ମୋତେ କହିଲେ କି ତୁ ଯାଇ ଟ୍ରାଏ କରୁନୁ, ଟ୍ରାଏ କର, ଦେଖ କ'ଣ ହେଉଛି। ତ କାଲକାଟାରୁ ଗୋଟେ କମ୍ପାନୀ ଥିଲା, ସିଏ ଆସିକି ଏଠି ଅର୍ଗାନାଇଜ୍ କରୁଥିଲା। ଓପନ୍ ମାଇକ୍ ବୋଲି ଗୋଟେ କନସେପ୍ଟ ଥାଏ, ଯେଉଁଠି ଆପଣ ଜୋକ୍ସ ଟ୍ରାଏ କରନ୍ତି। ତ ମୁଁ ଯାଇକି ସେଇଠି ଟ୍ରାଏ କଲି ଆଉ ଲକିଲି ବହୁତ ଭଲ ପଳେଇଲା।
ସେଇଟା କ'ଣ ଥିଲା ଆପଣଙ୍କର ମନେ ଅଛି? ଫାର୍ଷ୍ଟ ଜିନିଷଟାକୁ କେହି ଭୁଲି ପାରନ୍ତି?
ମୋର ଫର୍ଷ୍ଟ ଜୋକ୍ଟା ଆକ୍ଚୁଆଲି it was mimicry. ତ ମୁଁ ଡୋନାଲ୍ଡ ଡକ୍ର ଗୋଟେ ଭଏସ୍ ଓଭର କରିଥିଲି।
ଟିକେ ଯଦି ପସିବଲ୍, ଆପଣ ଯଦି କମ୍ଫର୍ଟେବଲ୍ କରିପାରିବେ, ଟିକେ, ବେଶୀ ନାହିଁ।
ସୋ ଡୋନାଲ୍ଡ ଡକ୍ ଯଦି ଛିଙ୍କେ ତ ସେ କେମିତି ଛିଙ୍କିବ? ତ ଏଇଟା ଥିଲା କି ଡୋନାଲ୍ଡ ଡକ୍କୁ ଯଦି ଜୁକାମ ହେଇଯାଏ ତ କେମିତି ହେବ? ସୋ ଏଇଟା ଚାଲି ଯାଇଥିଲା ତା ଦେହରେ। ତାପରେ ପୁଣି ଡୋନାଲ୍ଡ ଡକ୍ ଆୱାଜରେ ଅଲଗା ଜିନିଷ, ନର୍ସରୀ ପଏମ୍ସ, ଆଉ ଟିକେ ୟଙ୍ଗ ଅଡ଼ିଏନ୍ସ ଥିଲେ ମୁଁ ଭାଷା ବି କହିଦିଏ ସେଇ ଭଏସ୍ରେ। ତ କିଛି କିଛି କରିକି ଏଇଟା ଚାଲି ଯାଇଥିଲା। ଆଣ୍ଡ ଦେନ୍ ତାପରେ ସଲମାନ ଖାନ ଉପରେ ଦୁଇ ତିନିଟା ଜୋକ୍ ଥିଲା, ବଟ୍ ଭେରି ବଲିଉଡ ଏମିତି।
ଆଚ୍ଛା, ବଲିଉଡର ଟିକେ କିଛି ହେଇପାରିବ ଯଦି?
ମୁଁ କୁହେ କି ସଲମାନ ଖାନ, are you fan of Salman Khan? You like Salman Khan? ତ ମୁଁ କୁହେ କି ୟାର, ସଲମାନ ଖାନ ମୋତେ ବହୁତ ଭଲ ଲାଗେ, କାହିଁକିନା ତମେ ପ୍ଲିଜ୍ ଜଣଙ୍କୁ ତା ଆକ୍ଟିଂ ବେସିସ୍ରେ ଜଜ୍ କରନି ପ୍ଲିଜ୍, ତମେ ଦେଖ କି ସେ କେତେ ଭଲ ହ୍ୟୁମାନ୍ ବିଙ୍ଗ। ତାପରେ ମୁଁ ପୁରା ପଜ୍ ନିଏ ଆଉ ତାପରେ କି ଓ ଶିଟ୍, ଏତେ ଭଲ ହ୍ୟୁମାନ୍ ବିଙ୍ଗ ନୁହେଁ ଆକ୍ଚୁଆଲି ତ କେଲେ।
ତ ମାନେ ସେଇଟା ଆମେ ଯେତେବେଳେ ଷ୍ଟାଣ୍ଡଅପ୍ କମେଡି ସବୁ ଦେଖୁ ଯେ ଭାବୁ ଏତେ ସାରା ଜିନିଷ ଗୋଟେ ପରେ ଗୋଟେ କେମିତି ସମସ୍ତଙ୍କ ମାଇଣ୍ଡକୁ ଆସେ। ତ ସେଟା ସେଥିପାଇଁ ଆପଣ ରିସର୍ଚ୍ଚ କରନ୍ତି ନା ନାଇଁ ଇନଷ୍ଟାଣ୍ଟଲି ସେଇଠି ଯାହା ଦେଖନ୍ତି କରନ୍ତି?
ମୋଷ୍ଟ କଣ୍ଟେଣ୍ଟ ତ ଘରେ ବସିକି କି ନିଜ ଡେଲି ଲାଇଫ୍ ଅବଜରଭେସନ୍ସରୁ ଆସେ। ଯେମିତି ଆପଣ ଯେଉଁ ଜିନିଷଟାକୁ ନର୍ମାଲ ଏମିତି ନଜରଅନ୍ଦାଜ କରିଦେଉଥିବେ, ସେଇଟାକୁ ମୁଁ ଦେଖିକି ଛୋଟ ଅବଜରଭେସନଟା ଲେଖିଦିଏ। ତା ଉପରେ ପୁଣି ତାପରେ ମୁଁ କ୍ରିମ୍ ଚଢ଼େଇକି ତା ଉପରେ ଫନି ଏଲିମେଣ୍ଟସ୍ ଆଡ଼୍ କରିକି ତାପରେ ମୁଁ ସେଟାକୁ ପ୍ରେଜେଣ୍ଟ କରେ।
ଏବେ ଦହିବରାକୁ ନେଇକି ଆପଣ ବହୁତ ମାନେ ବହୁତ ଚର୍ଚ୍ଚାରେ। ତ ଦହିବରା କଣ ମାନେ ତା ପଛର ମାନେ କ'ଣ ସେ ଯୋଉ ରହସ୍ୟଟା କ'ଣ?
ଦହିବରା କିଙ୍ଗ ହେଇଯାଇଛି ମୁଁ।
ଦହିବରା।
ମତେ ଲୋକ ଟ୍ୟାଗ କରୁଛନ୍ତି ଦହିବରା କିଙ୍ଗ। ଆକ୍ଚୁଆଲି କ'ଣ ହେଲା, ମୁଁ ଗୋଟେ ଭ୍ଲଗ୍ ଟାଇପ୍ର ବନେଇଥିଲି କି ଯେତେବେଳେ ଆମର ବିକାଶ ଖନ୍ନା ଯେତେବେଳେ ହଁ, ମାଷ୍ଟର ସେଫ୍ର ଜଜ୍ ଯିଏ ଥିଲେ, ସେ ଆସିକି କାଫି ଦହିବରାର
ଆସିଥିଲେ। ମାନେ ପ୍ରମୋସନ କରିଥିଲେ, ମାନେ ଖାଇଥିଲେ ବି।
ହଁ, ଖାଇଥିଲେ, ପ୍ରଚାର କରିଥିଲେ ଆଉ ବଡ଼ ବଡ଼ ଯାଇକି ପଡ଼କାଷ୍ଟରେ ବି କହିଥିଲେ। ତ ମୁଁ ଦହିବରାଟାକୁ ଗୋଟେ ଡିଫରେଣ୍ଟ ୱେରେ ଦେଖେଇଲି କି କାହିଁ ଆମେ ଏତେ ଦହିବରା ଖାଉ। ତ ମୁଁ ତାକୁ ଗୋଟେ ନଶୀଲା ପଦାର୍ଥ ଭଳିଆ ପ୍ରେଜେଣ୍ଟ କଲି କି दहीबरा का नशा करते हुए, ହିନ୍ଦୀରେ ଥିଲା ବ୍ଲଗ, कि दहीबरा का नशा करने वालों को पकड़ के ले जाया जाता था कटक, जहाँ दहीबरा का मैन्युफैक्चरिंग होता है। ତାପରେ ଏମିତି ବ୍ଲଗ୍ରେ ଦେଖାଏ କି ମୁଁ କଟକ ଗଲି, କଟକରେ ଦହିବରା ଖାଇକି ପୁରା ପାଗଳା ହେଇଯାଉଛି, ଏମିତି ଏମିତି କରିକି ଫନି ଫନି ବ୍ଲଗ୍ ବନେଇଥିଲି। ତ ଫର୍ଷ୍ଟ ବ୍ଲଗ୍ଟା 1.5 ମିଲିୟନ ଆରାଉଣ୍ଡ ଇନଷ୍ଟାଗ୍ରାମରେ ପଳେଇଲା।
ତାପରେ ଲୋକ ମାଗିଲେ କି ଆଉ ଗୋଟେ ଦରକାର, ଆଉ ଗୋଟେ ଦରକାର। ତ ଏବେ ଏମିତି କରି କରି ମୁଁ 20ଟା ଖଣ୍ଡେ ରିଲ୍ ବନେଇ ସାରିଲିଣି ଏ ଉପରେ।
ତ ଦହିବରାକୁ ନେଇକି ମାନେ
ଆଉ ମୁଁ କାଫି ପେଟ୍ରିଅଟିକ୍ ଆବାଉଟ୍ ଦହିବରା। ମୋତେ ବହୁତ ଭଲ ଲାଗେ।
ତାମାନେ ଆପଣ ବହୁତ ଭଲ ପାଆନ୍ତି ଦହିବରା?
ବହୁତ ଭଲ ପାଏ ଦହିବରା। ଆଉ ମୋତେ ଲାଗୁଛି କି ଯେଉଁମାନେ ନିଜକୁ ଦହିବରା ଏକ୍ସପର୍ଟ କୁହନ୍ତି, ଦହିବରା ଗୋଟେ ଏମିତି ଜିନିଷ, ମାନେ ଅନ୍ ରେକର୍ଡ ଆଜି କହୁଛି କି ଜଣଙ୍କୁ ଭଲ ଲାଗିପାରେ, ଜଣେ କହିପାରେ କି ଏଇ ଜାଗାରେ ବହୁତ ବେଷ୍ଟ ଦହିବରା ମିଳୁଛି, କିନ୍ତୁ ସେଇ ଅନ୍ୟ ଲୋକକୁ ସେଇଠି ଯାଇକି ସେଇଟା ନ ଭଲ ଲାଗିପାରେ।
ଭଲ ଲାଗିପାରେ।
ବଟ୍ that doesn't mean କି ସେଇଟା ବେଷ୍ଟ ନୁହେଁ। ସେଇଟା ଜଣଙ୍କ ପାଇଁ ବେଷ୍ଟ। କାହିଁକି ଦହିବରା ଗୋଟେ ଏମିତି ଏଲିମେଣ୍ଟ, ଗୋଟେ ଏମିତି ଡିଶ୍ କି ତା ଦେହରେ ସବୁ ଟେଷ୍ଟ, ସବୁ ଫ୍ଲେଭର, ସବୁ ଟେକ୍ସଚର ଅଛି।
ଦହିବରାକୁ ନେଇ ଗୋଟେ ଛୋଟ ଯଦି ଷ୍ଟାଣ୍ଡ ଅପ୍ କମେଡି ହୁଅନ୍ତା, ଛୋଟିଆଟେ ଟିକେ ଆମ ଦର୍ଶକଙ୍କ
ଦହିବରା ଉପରେ ହଁ, ଆକ୍ଚୁଆଲି ଦହିବରା ଉପରେ ଗୋଟେ ବହୁତ ଛୋଟ ଏମିତି ସେଟ୍ଟେ ଥିଲା କି ଦହିବଡ଼ା ମାନେ ବଡ଼ା ତ ଖାଆନ୍ତି ସାଉଥରେ, ଆପଣ ଦେଖିଥିବେ।
ସାଉଥରେ ବଡ଼ା, ହଁ।
ଦହି ପକେଇ, ହେ ନା? ତ ବେସିକାଲି ଆକ୍ସିଡେଣ୍ଟାଲି ସାଉଥରେ ଗୋଟେ ସାଙ୍ଗଟା ଥିଲା, ଗୋଟେ ଓଡ଼ିଆ ସାଙ୍ଗଟା ଥିଲା, ଦୁଇ ଜଣ ଥିଲେ। ତ ଗୋଟେ ପିଲାଟା ବଡ଼ା ଖାଉ ଖାଉ ଠେଲାରେ ତା ହାତରୁ, ସାଉଥ ଇଣ୍ଡିଆନ ପିଲା ହାତରୁ ସେଟା ଦହିରେ ପଡ଼ିଗଲା। ସେ କହିଲା, "अय्यो, क्या हो गया?" ସେଇଠି ଆମ ଓଡ଼ିଆ ପିଲାଟା ଖୁସି ହେଇଗଲା। କହିଲା, "ବାह, क्या हो गया।"
ଦହିବରା ହେଇଗଲା। ତ ଦହିବରା ହେଇଗଲା ସେଇଠି। ତ ମାନେ ଯେତେବେଳେ ଷ୍ଟାଣ୍ଡଅପ୍ କମେଡି ଓଡ଼ିଶାରେ ଏଇ କନସେପ୍ଟଟା ମାନେ ଠିକ୍ ଅଛି, ଏବେ ଯୁବପିଢ଼ି ଦେଖୁଛନ୍ତି, କିନ୍ତୁ ଏତେ ବି ଆଗକୁ ଯାଏନି। ଆମେ ଯେଉଁମାନେ ଯେହେତୁ ସୋସିଆଲ ମିଡ଼ିଆ ସହିତ ବହୁତ ସବୁବେଳେ ତା ସହିତ ରହୁଛୁ, ତ ଆମେ ଜାଣୁଛୁ, ବଟ୍ ସମସ୍ତଙ୍କ ପାଖରେ ସେଇଟା ପହଞ୍ଚି ପାରିନି। ତ ଓଡ଼ିଶାରେ ଆଉ କେତେ ଦରକାର ଅଛି ଷ୍ଟାଣ୍ଡଅପ୍ କମେଡିକୁ ଆହୁରି ଫେମସ୍ କରିବା?
ଗ୍ରୋଥ୍ ତ ହେଇଛି। ମାନେ ଯଦି ମୋର ଯେମିତି 6-7 ଇୟର୍ସ ହେଇଗଲା ଏଇଟା କରୁଛି ମୁଁ, ଆଣ୍ଡ ମୋ ମତରେ ଯାହା 6 ଇୟର୍ସ ଆଗରୁ ସିନ୍ ଥିଲା, ତାଠୁ ବହୁତ ବେଟର୍ ଏବେ ସିନ୍। ଏବେ ଗିଗ୍ସ ଆସୁଛି, ବହୁତ ସାରା ନୂଆ କମେଡ଼ିଆନ୍ ଆସୁଛନ୍ତି, ଓଟିଟିଜ୍ରେ ଅପରଚ୍ୟୁନିଟି ମିଳୁଛି, ମୁଭିଜ୍ରେ ବି ଆଉ ସିରିଏଲ୍ସରେ ବି ଯେଉଁମାନେ ନର୍ମାଲ କମେଡ଼ି ରୋଲ୍ ପାଇଁ କମେଡ଼ିଆନ୍ ଯିଏ ଯଦି ଷ୍ଟାଣ୍ଡଅପ୍ କମେଡ଼ି କରେ, ତାକୁ ପ୍ରେଫରେନ୍ସ ମିଳୁଛି। So basically the industry is welcome to us, है ना? They very warmly welcoming this art form. ତ ଆଗକୁ ତ ଗ୍ରୋ ହିଁ କରିବ, କାହିଁକିନା ଏବେ ତ ଜଷ୍ଟ ଆରମ୍ଭ ହେଇଛି। ତ କୋଉ ବି ଜିନିଷ ଯେମିତି ଆରମ୍ଭ ହେଇଥାଏ, ଯେମିତି ଆପଣ କଲେଜ ବେଳେ ଆପଣ ଦେଖିଥିବେ କି ଯିଏ ଗିଟାର ବଜେଇଲା, ଯିଏ ଗୀତ ଗାଇଲା ଗିଟାର ବଜେଇକି, ସେ ଗୋଟେ ସୁପରଷ୍ଟାର, ସେ ଗୋଟେ ଆଶିକି 5ର ହିରୋ ହେଲା।
ଗିଟାର
ତ ସେଇ ଟ୍ରେଣ୍ଡଟା ଯୋଉ ଥିଲା କି ଗିଟାର ବଜେଇଦେଲେ I am cool, ତ ସେମିତି ଏବେ ଅଛି କି ଷ୍ଟାଣ୍ଡଅପ୍ କମେଡି ଯଦି କିଏ କରୁଛି, if he's funny, he is cool.
କମେଡ଼ିର ବହୁତ ସାରା, ମାନେ ଓଡ଼ିଶା କଥା ମୁଁ କହୁଛି, ଯେମିତିକି ଆପଣ ଦେଖିବେ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି କମେଡ଼ିଆନ୍ ଆମର ଅଛନ୍ତି, ମାନେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁଛି। ଆପଣ ଯାତ୍ରାରେ ବି ଦେଖନ୍ତୁ, ସେଠି ବି କମେଡ଼ିଆନ୍ ଅଛନ୍ତି। କିନ୍ତୁ ଇଏ ତିନିଟା ଜିନିଷ, ଆପଣ ହେଉଛନ୍ତି ଷ୍ଟାଣ୍ଡଅପ୍ କମେଡ଼ିଆନ୍, ତିନିଟା ଜିନିଷରେ ଗୋଟେ ଫରକ ହେଉଛି କି ସେଇ ଦୁଇଟାକୁ ଆମେ ଫ୍ୟାମିଲି ସହିତ ବସିକି ଦେଖିପାରୁଛୁ, ବଟ୍ ଏଠି ଯେଉଁ କମେଡ଼ିଟା, ଏଇଟା ବହୁତ କମ୍ ଫ୍ୟାମିଲି ପାଇଁ ହୁଏ। ଆପଣ ବି ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସମସ୍ତେ ଦେଖିପାରିବେ
ଦେଖିପାରିବେନି, because ହଁ, ଟିକେ ତା ଦେହରେ ଆଡଲ୍ଟ କଣ୍ଟେଣ୍ଟ ଥାଏ।
Adult content।
ମାନେ ଭର୍ବାଲି ଆଡଲ୍ଟ କଣ୍ଟେଣ୍ଟ ଥାଏ।
ହଁ, ତ
But now the thing is କି ଆମେ ବି ଲେଖୁ ବହୁତ ପ୍ରକାର, କାହିଁକିନା ଆମକୁ କର୍ପୋରେଟ୍ ଶୋଜ୍ ବି କରିବାକୁ ପଡ଼େ, ଆମକୁ ଅଲଗା ପ୍ରାଇଭେଟ୍ ଶୋଜ୍ ବି କରିବାକୁ ପଡ଼େ, ଫ୍ୟାମିଲି ଶୋଜ୍ ବି କରିବାକୁ ପଡ଼େ, ଆଉ ଆମ କଲେଜ ଶୋଜ୍ ବି କରିବାକୁ ପଡ଼େ। ତ ଯାହାର ଯାହା ରିକ୍ୱାରମେଣ୍ଟ, ସେଇ ହିସାବରେ ଆମେ ଲେଖିକି ରଖିଛୁ।
ମାନେ ଆପଣଙ୍କର ଟାର୍ଗେଟ ଅଡିଏନ୍ସ କିଛି ଫିକ୍ସ ନାହିଁ, ମୁଁ ଏଇମାନଙ୍କ ପାଇଁ କରିବି ନା?
ମୋଷ୍ଟଲି ତ ଯେତେବେଳେ ଆପଣ ୟୁଟ୍ୟୁବରେ ପକାନ୍ତି, ଯେହେତୁ ୟୁଟ୍ୟୁବରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ତ ସେଇ ପର୍ଟିକୁଲାର ପ୍ଲାଟଫର୍ମରେ ଆମେ ସେଇ ଜିନିଷ ପକାଉ ଯୋଉଟା ମାସ୍କୁ ବେଶୀ ରିଚ୍ କରିପାରିବ, ସେଇ ଟାର୍ଗେଟ ଗ୍ରୁପକୁ ରିଚ୍ କରିପାରିବ, which is youth. ଆଉ ୟୁଥକୁ ଟିକେ ନଟି ନହେଲେ ଏତେ ଭଲ ଲାଗେନି।
ଭଲ ଓକେ।
ନେକ୍ସଟ ଜିନିଷ
ଗୋଟେ ଏକ୍ସାମ୍ପଲ ମାନେ ଆପଣ ଦେଇପାରିବେ କି, ଯୋଉଟା କି ମାନେ ଯଦି ଆପଣ କର୍ପୋରେଟ ଇଏକୁ ଯାଉଛନ୍ତି, ସେଠି କେମିତି ଆପଣ
ହଁ, ମାନେ ଯେମିତି ଆପଣ ଦେଖନ୍ତୁ କି ଧରନ୍ତୁ ମୁଁ ଗୋଟେ ଫ୍ୟାମିଲି ଶୋ କରୁଛି ଗୋଟେ ଇଏ, ତ ମୁଁ ଗୋଟେ ଛୋଟ ଇଏଟେ କୁହେ କି କେତେ ଜଣ ଏଇଠି ଓଡ଼ିଆ ଅଛନ୍ତି? ତ lot of Odia audience is there. ମୁଁ କହିଲି, କେତେ ଜଣ ମାନୁଛନ୍ତି କି ଓଡ଼ିଆ ବାପାଙ୍କର ହେଲା ମାତ୍ର ଦୁଇଟା କାମ ଲାଇଫରେ, ପ୍ଲଟ୍ କିଣିକି ଘର ବାଡ଼େଇବା, ଛୁଆ ଜନ୍ମ କରି ତାକୁ ବାଡ଼େଇବା? ଏଇଟା ବହୁତ ରିଲେଟେବଲ୍, କାହିଁକିନା ଏଇଟା this is real. ବାପା ସଦାବେଳେ ପ୍ଲଟ୍ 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 ହଉଥାନ୍ତି।
ଏକ୍ଜାକ୍ଟଲି ସେମିତି। ଆଉ ମାନେ ଯୋଉଟା ୟୁଟ୍ୟୁବ କଣ୍ଟେଣ୍ଟ ଥାଏ, ସେଟା ଟିକେ ମାନେ
ଟିକେ ଡିଫରେଣ୍ଟ ଥାଏ ଆଉ ଟିକେ ସେ ଆଡ଼କୁ ଥାଏ।
ସେ ଆଡଲ୍ଟ କଣ୍ଟେଣ୍ଟ ସହିତ ଥାଏ। ଆଚ୍ଛା, ତ ମାନେ କେବେ ଆପଣଙ୍କ ଘର ଲୋକ ମାନେ ଦେଖିନାହାନ୍ତି, ୟୁଟ୍ୟୁବରେ ଯୋଉଟା ପଡ଼ିଥିବ ତାକୁ ଦେଖିନାହାନ୍ତି କେବେ?
ଦେଖିଛନ୍ତି। ଘରେ ବହୁତ କୁଲ, ଘରେ ଚିଲ୍, ଘରେ ବହୁତ ସପୋର୍ଟିଭ ଆକ୍ଚୁଆଲି।
ଯେବେ ଆପଣ କହିଲେ ମୁଁ ଷ୍ଟାଣ୍ଡ ଅପ୍ କମେଡ଼ିଆନ ହେବି, ତ ଘରେ କେତେ ଆକ୍ସେପ୍ଟ କରିଥିଲେ?
ସେଇ ଟାଇମ୍ରେ ତ ବୁଝୁନଥିଲେ, because ସେଇ ଟାଇମ୍ରେ ମୁଁ କଲେଜରେ ଥିଲି ଆଉ କଲେଜରେ ପାଠ ଚାଲିଥିଲା। ଜାଣିଥିଲେ ପ୍ଲେସମେଣ୍ଟ ହେଇଯିବ, ଜାଣିନଥିଲେ, ମୁଁ ବି ଜାଣିନଥିଲି ଆପାରେଣ୍ଟଲି, ମାନେ ମୁଁ ସିଓର ନଥିଲି କି ମୋର ପ୍ଲେସମେଣ୍ଟ ହେବ ନା ନାହିଁ, ବଟ୍ ଗୋଟେ IT କମ୍ପାନୀରେ ମୋର ପ୍ଲେସମେଣ୍ଟ ହେଇଗଲା। ତାପରେ ଷ୍ଟାଣ୍ଡଅପ୍ଟା ସାଇଡ୍ ସାଇଡ୍ ଚାଲିଥିଲା, କାହିଁକିନା ଷ୍ଟାଣ୍ଡଅପ୍ ତ ସନ୍ଧ୍ୟାବେଳେ କିଛି କିଛି ଥାଏ ଶୋଜ୍, ସୋ ଦିନ ବେଳା ତ you can do your work. ତ IT କମ୍ପାନୀରେ ଥିଲି, ତାପରେ ଜବ୍ ଛାଡ଼ିଲି, ତାପରେ MBA କଲି। MBA ହେଇଗଲା ଲକିଲି ଭଲ କଲେଜରେ, ତ ମୁଁ MBA ବି କରିଦେଲି, କିନ୍ତୁ ସାଙ୍ଗରେ ଚାଲିଥାଏ ଚାଲିଥାଏ।
ତା ସହିତ ଷ୍ଟାଣ୍ଡଅପ୍ କମେଡି
ଯେବେ ଯାଏ ମୁଁ ଭିଡ଼ିଓ କାଢ଼ି ନଥିଲି, ଆଉ ଭିଡ଼ିଓ ଏ ଯୋଉ ଓଡ଼ିଶା ଆଣ୍ଡ ସାଇକ୍ଲୋନ୍ ଆଉ ରସଗୋଲ୍ଲା ବାଲା, ଆଉ ଏଇଟା ମୋ ଘରବାଲାଙ୍କ ଯାଏଁ ପହଞ୍ଚିଲାନି। ଜାଣିଥିଲେ କି ମୁଁ କିଛି କିଛି ଗୋଟେ କରୁଛି, ସନ୍ଧ୍ୟାବେଳେ ଯାଉଛି କୋଉଠି ଗୋଟେ କ'ଣ ଗୋଟେ ମାଇକ୍ ଧରିକି କହୁଛି, ତ କିଛି ସିରିୟସଲି ନେଉନଥିଲେ। ହେଲେ ଆରେ ପାଠ ପାଠ ପଢ଼, ଏସବୁ କ'ଣ କରୁଛୁ?
ଘର ଲୋକ କେବେ ବୁଝିଲେ ଯେ ଷ୍ଟାଣ୍ଡଅପ୍ କମେଡି କନସେପ୍ଟଟାକୁ କେବେ ବୁଝିଲେ?
ଜାଣିଥିଲେ, because Kapil Sharma ଲୋକ ଦେଖନ୍ତି, ପପୁ ପମ୍ପମ୍, they watch, big fans, ତ ସେ ଜାଣନ୍ତି କି ଜନରଟା କ'ଣ, କିନ୍ତୁ ଇଏ କ'ଣ କରିଦଉଛି।
ଆପଣ କାହାର
ମୁଁ ତ ଦେଖନ୍ତୁ, ମୁଁ ହିନ୍ଦୀରେ କହିବାକୁ ଗଲେ ମୋର ଫେଭରେଟ୍ ହେଲେ ଅନୁଭବ ସିଂ ବସ୍ସି, ଜାକିର, ତାଙ୍କ ସହିତ କାମ କରିସାରିଛି, ତାଙ୍କ ସହିତ ଷ୍ଟେଜ୍ ସେୟାର କରିଛି। ତ ଅଦରୱାଇଜ ବଟ୍ ପପୁ ଭାଇଙ୍କର also big fan because ତାଙ୍କ ଅବଜରଭେସନାଲ କମେଡି।
ଷ୍ଟେଜ୍ ସେୟାର କରିବା କଥା ଆପଣ କହିଲେ, ତ ତାର ଏକ୍ସପିରିଏନ୍ସ କେମିତି ଥିଲା? ମାନେ ତାଙ୍କ ସହିତ ଯେତେବେଳେ ଷ୍ଟେଜ୍ ସେୟାର କରିଥିଲେ ସେତେବେଳେ କ'ଣ, ମାନେ ସେ ଯଦି କହିପାରିବେ ଏଠି।
ହଁ, ସୋ ଜାକିର ଭାଇଙ୍କ ସହିତ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ସେୟାର କରିଥିଲି ଷ୍ଟେଜ୍, ତ 2018ରେ, ମୁଣ୍ଡରେ ଚୁଟି ଥାଏ ସେତେବେଳେ, ତ ବହୁତ ହି ୟଙ୍ଗ ଥିଲି, କାହିଁକିନା ଜଷ୍ଟ କଲେଜ ସରିଥିଲା, ଜବ୍ ସରିଥିଲା, ଜବ୍ ଛାଡ଼ିକି ଜଷ୍ଟ ଆସିଥିଲି, ପ୍ରିପେୟାର କରୁଥିଲି। ସକାଳୁ ସକାଳୁ ଅଚାନକ ଗୋଟେ କଲ୍ ହେଲା କି ହ୍ୟାଲୋ, कहाँ पे ସତ୍ୟା? ଆୱାଜ ଚିହ୍ନି ପାରିଲିନି। ମୁଁ ଉଠେ 12ଟା ବେଳେ। ଠିକ୍ ଅଛି, ମୁଁ am very lazy person. ବୋଲେ କିଏ? ବୋଲେ आ सकता है, ऑडिटोरियम आ सकता है? ମୁଁ ଜାଣିପାରୁନି। ଆଚ୍ଛା, ମୁଁ ଭୁଲି ଯାଇଛି କି ୟାଙ୍କର ଶୋ ବି ଥିଲା, କାହିଁକିନା ମୋତେ କିଛି ଇଣ୍ଟିମେସନ୍ ଆସିନଥିଲା। अरे जल्दी आजा भाई, ओपन करना है। ତ ଓପନିଂ ଆକ୍ଟ ଗୋଟେ ଥାଏ, ଫାର୍ଷ୍ଟ 5 ମିନିଟ୍ ଲୋକାଲ୍ ଆକ୍ଟ ଜଣେ କରେ ଆଉ ତାପରେ ମେନ୍ ଆକ୍ଟ ଥାଏ। ସେ ଓପନିଂ ଆକ୍ଟ ପାଇଁ ମୋତେ ଡାକିଥିଲେ। ତ କହିଲେ, ମୁଁ କହିଲି, कौन बोल रहे हैं? जाकिर बात कर रहा हूँ यार। ଚମକି ପୁରା ନିଦ ପଳେଇଲା।
ନିଦ ଭିତରେ
2-3 ଦିନ ତାପରେ ଆଉ ଶୋଇନି ବୋଧେ। ମୁଁ ଦୌଡ଼ିଛି, ମାନେ ମୁଁ ଭୁଲି ବି ଯାଇଛି କି ମୁଁ ଡାଇରେକ୍ଟ ପ୍ୟାଣ୍ଟ ପିନ୍ଧିଛି, ମୁଁ ଅଣ୍ଡରୱେୟାର ବି ପିନ୍ଧିନି। ଷ୍ଟେଜରେ ଅନକମ୍ଫର୍ଟେବଲ ହେଉଛି, क्या हो रहा है यहाँ पे, परफॉर्म कर रहा हूँ। ଘଣ୍ଟା 2 ଘଣ୍ଟା ଭିତରେ ଶୋ ଥିଲା।
ତ ତାଙ୍କ ସହିତ ଗୋଟେ ଷ୍ଟେଜ୍ ସେୟାର କଲେ, ଆଉ ସେମିତି କିଛି ଗୋଟେ ମାନେ ଇନସିଡେଣ୍ଟ ବା ଫନି?
ଅନୁଭବ ସିଂ ବସ୍ସି ଜଣେ କମେଡିଆନ ଅଛନ୍ତି, ତ ସିଏ ତ ଗୋଟେ ନେକ୍ସଟ ଲେଭେଲ ଲୋକ ହିଁ।
ବସ୍ସି,
ସିଏ ଟିକେ ଡ୍ରିଙ୍କ ଫିଙ୍କ କରନ୍ତି ଆଉ ଆମେ ଏତେ କରୁ। ତ ଦିନେ ଗ୍ରୀନ୍ ରୁମ୍ରେ ପଶିଲା ବେଳକୁ ସେଟା ପୁରା ସମା ବନ୍ଧା ହେଇଛି।
ଆସର।
ମୁଁ ପଚାରିଲି, ଭାଇ, ଶୋ ହବ ନା ନାଇଁ, ଏସବୁ କ'ଣ, ଏ ଶୋଟା ହେଇପାରିବ ତ? ସେ କହିଲେ, ଏଇସବୁ ନଥିଲେ ମୁଁ ଶୋଟା କରିପାରିବିନି। ଶିଖିଲି ସାର୍ ନୂଆ ଜିନିଷ। ପ୍ରତି ଏକ୍ସପିରିଏନ୍ସ ମୁଁ କିଛି ନା କିଛି ନୂଆ ଜିନିଷ ଇମ୍ପ୍ଲିମେଣ୍ଟ କରୁଛି ନା ନାଇଁ ସିଓର ନାହିଁ, ମୁଁ ଶିଖୁଛି କିନ୍ତୁ।
ନୂଆ ଜିନିଷ ଶିଖିଛନ୍ତି। ତ ବର୍ତ୍ତମାନ ଷ୍ଟାଣ୍ଡଅପ୍ କମେଡି ମାନେ ଯେମିତି ଆମେ କହିଲୁ ଯେ କିଛି ମାନେ ଗୋଟେ କହିବାକୁ ଗଲେ ଯୁବବର୍ଗ ଭିତରେ ହିଁ ରହିଯାଇଛି, ତ ଆଗକୁ ଯାଇକି ସେଟା ଓଡ଼ିଶାରେ କେମିତି ମାନେ ସମସ୍ତେ ଜାଣିବେ ଯେ ଷ୍ଟାଣ୍ଡଅପ୍ କମେଡି କନସେପ୍ଟଟା ଏଇଆ? ଆପଣ ସତ କଥା ହେଲା, ଆପଣ ଗୋଟେ ଗାଁକୁ ଯାଆନ୍ତୁ, ଷ୍ଟାଣ୍ଡଅପ୍ କମେଡି କୁହନ୍ତୁ, ହଠାତ୍ କେହି ତାକୁ ଧରିପାରିବେ ରିଚ୍ କରିନି, ଏକ୍ଜାକ୍ଟଲି।
ରିଚ୍ କରିନି।
ତ ତାକୁ କେମିତି ସେଠି ପହଞ୍ଚେଇବେ, ସେଥିପାଇଁ କେମିତି କ'ଣ ମାନେ କ'ଣ ପ୍ଲାନ୍ ରଖିଛନ୍ତି?
ତ ଷ୍ଟାର୍ଟିଂ ରେ ମୁଁ ଏହା କହିବି କି ଯେମିତି ଆମର ଗୁଲୁଆ ଭାଇ ଅଛନ୍ତି, ହେଲା, ସିଏ ଗୋଟେ ପୁରା ସେଇ ଅଡିଏନ୍ସକୁ କେଟର କରୁଛନ୍ତି ତାଙ୍କର ସେମାନେ କମେଡି ଭିଡ଼ିଓଜ, ସର୍ଟ ଭିଡ଼ିଓଜ ବନେଇକି। ଫାର୍ଷ୍ଟ ଜିନିଷ ହେଲା, ଷ୍ଟାଣ୍ଡଅପ୍ ଆଗରୁ ଆଗେ କମେଡିଟା ତ ପହଞ୍ଚୁ। କମେଡିଟା ଆଗେ ପହଞ୍ଚିବ, ତାପରେ କମେଡିର ଗୋଟେ version which is stand up ସେଇଟା ପହଞ୍ଚିବ। ତ ଗୁଲୁଆ ଭାଇ I think is doing a very good job at it. ଆଉ ମଚ୍ ରେସ୍ପେକ୍ଟ ଟୁ ଯାହା ଗୁଲୁଆ ଭାଇ କରୁଛନ୍ତି। ଗୁଲୁଆ ଭାଇଙ୍କର ପ୍ରତି ଭିଡ଼ିଓରେ ଆପଣ ଦେଖିବେ, ସେ ପୁରା ସେଇ କ୍ୟାରେକ୍ଟର ଗୁଡ଼ାକ ନେବେ ଯୋଉଗୁଡ଼ା ଆପଣ ଯାଇକି ଗାଁରେ ଦେଖିବେ।
ଗାଁରେ ଦେଖିବେ।
ଗାଁରେ ବି ମିଳିବନି, ଗାଁ ବାଲା ବି ତାଙ୍କ ନିଜ ଗାଁରେ ଯାଇକି ଦେଖୁଥିବେ, ସେ ସେଇ କ୍ୟାରେକ୍ଟର ପ୍ଲେ କରନ୍ତି, ହେଲା। ତ କିଛି ନା କିଛି କରିକି ସେଟା ପହଞ୍ଚୁଛି ସିଆଡ଼େ। ତାପରେ ଧୀରେ ଧୀରେ ସେମିତି ହିଁ ଟିକେ ପ୍ରୋଗ୍ରେସ୍ କରିବ ତ ଷ୍ଟାଣ୍ଡଅପ୍ ବି ଯାଇକି ସେଠି ପହଞ୍ଚିବ। ଆଣ୍ଡ ପ୍ଲସ୍ ଗୋଟେ ଏକ୍ସଟ୍ରା ଏଜ୍ ଗ୍ରୁପ୍ ଯୋଉଟା ୟୁଥ୍ ଆପଣ କହୁଛନ୍ତି, ଖାଲି ୟୁଥ୍କୁ ଆମେ ଏବେ କେଟର କରୁଛୁ, ତ ଟିକେ ତା ଉପରକୁ ଯେତେବେଳେ ଆମେ କେଟର କରିବାକୁ ଆରମ୍ଭ କରିବୁ, ଯେମିତି ଆପଣ ଦେଖନ୍ତୁ, ମୋ ମାମୁଁ ଯେ ବହୁତ ସପୋର୍ଟ କରିଛନ୍ତି ମୋତେ ଷ୍ଟାଣ୍ଡଅପ୍ରେ, ସିଏ ଜଣେ is about 40-45 now, ସିଏ କିନ୍ତୁ ଆଭିଡଲି ଦେଖନ୍ତି। ହଁ, ସବୁ ଦେଖନ୍ତି ସିଏ ୟୁଟ୍ୟୁବରେ। ସିଏ ହେଲେ ଗୋଟେ କୁଲ୍ ଟାଇପ୍ର, ଯେମିତି ମାମୁଁ ଘରେ ଗଲେ ଆପଣ କେମିତି ଏକ୍ସାଇଟେଡ୍, ମାମୁଁ ଘରେ ଯାଉଛି। ମୁଁ ମାମୁଁ ଘରେ ରହି ରହି ମୁଁ ଜାଣିଗଲିଣି କି ମାମୁଁ କୋଉ ଭଳିଆ ଏକ୍ସାଇଟେଡ୍, ତ ସେମାନେ ବି ଦେଖୁଛନ୍ତି। So you need to understand କି ଗୋଟେ ୟୁଥ୍ ବ୍ରାଞ୍ଚ ଗୋଟେ ସେଗମେଣ୍ଟ ଅଛି, ତା ଉପରକୁ ଯୋଉ ଟିକେ ଯୋଉମାନେ ୟୁଥ୍ ହବାକୁ ଚାହୁଁଛନ୍ତି, ଟିକେ ଏଜ୍ ପାର ହେଇଯାଇଛି, ବଟ୍ ସେମାନେ ନିଜକୁ ଏବେ ବି ୟଙ୍ଗ ହିଁ ଭାବୁଛନ୍ତି, ତ ସେମାନେ ବି ଆମ ଅଡିଏନ୍ସ କରେଣ୍ଟଲି।
ରହିଲା।
ସେମିତି ବଢିବ ଆଉ କ'ଣ।
ठीक ଅଛି, तो यही जज्बा रहना चाहिए, ଯେମିତି ଆପଣ କହିଲେ। ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆଶା କରୁଛୁ ଯେ ଆଜି ସକାଳଟା ଆପଣଙ୍କର ବହୁତ ହସି ହସିକି ଯାଇଥିବ, କାରଣ ଯେମିତିକି ସତ୍ୟବ୍ରତ ଆମକୁ ବହୁତ ସାରା ଜିନିଷ କହିଲେ ଏବଂ ଦହିବରା କିଙ୍ଗ ତାଙ୍କୁ ଯେଉଁ ଆଖ୍ୟା ଦେଇଛନ୍ତି ସମସ୍ତେ ସୋସିଆଲ ମିଡ଼ିଆରେ, ଆପଣମାନେ ଯେମିତି ଦେଖୁଥିଲେ ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା, କେମିତି ସେ ଷ୍ଟାଣ୍ଡଅପ୍ କମେଡ଼ିକୁ କାହିଁକି ଆସିଲେ, ତ ଏସବୁ ଜିନିଷ ଆମ ସହିତ ସେୟାର କରିଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ, ଆମ ସହିତ ଆସିଲେ, ଯୋଡ଼ି ହେଲେ ଏବଂ ସକାଳୁ ସକାଳୁ ଆମ ଅତିଥି ହେଇକି ଆସିଲେ ଆଉ ଆମ ଦର୍ଶକମାନଙ୍କୁ ଏତେ ସୁନ୍ଦର ସୁନ୍ଦର କଥା ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ।
Thank you so much, thank you.